Friends, good morning. ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଯେହେତୁ ଆଜି ନୂଆ ବର୍ଷ ଆସୁଛି କାଲିକି, କାଲି ଯେହେତୁ ଗୁରୁବାର ପଡ଼ୁଛି ଆଉ କାଲି ତ କେହି କିଛି ଖାଇବେନି, ସେଥିପାଇଁ ଆଜି ବୁଧବାର ଯେହେତୁ 31 ଡିସେମ୍ବର 31, ଆଜି ଗୋଟେ ଜୋରଦାର ଚିକେନ୍, ମଟନ୍, ମାଛ ଯିଏ ଯାହା ପାରୁଛି ଖାଇଦେଉଛି। ଆଉ ଆମ ଘରେ ଆଜି ମଟନ୍ ଆଉ ହେଉଛି ଚିକେନ୍ ପକୋଡ଼ା ହେବ, ମଟନ୍ ହେବ ଆଉ ବୋଉ ହାତ ରନ୍ଧା ମଟନ୍ ହେବ ଆଉ ବୋଉ ହାତ ରନ୍ଧା ଚିକେନ୍ ହେବ। ଆଉ ମୁଁ ଏବେ ମୁଣ୍ଡ ଫୁଣ୍ଡ ଧୋଇକି ଆସିଗଲି କାଲି ପାଇଁ, ମୁଣ୍ଡ ପୁରା ନଟା ପୁରା ଛଡ଼େଇନି। ଆଉ ଚାଲନ୍ତୁ ଦେଖିବା ବୋଉର ପ୍ରସ୍ତୁତି କ'ଣ କ'ଣ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମଟନ୍ କେତେ ବାଟ ଗଲା, ଚିକେନ୍ କ'ଣ କ'ଣ କଲା ଦେଖିବା। ତାର ପିଆଜ ଏତିକି ସାରା ବାହାର କରିଦେଇଛି ମଟନ୍ ପାଇଁ, ପକୋଡ଼ା ପାଇଁ ଅଲଗା କରିବ। ଆଉ ଏପଟେ ଆଳୁ କାଟିବ, ଏପଟେ ରସୁଣ ଆଉ ଏପଟେ ଅଦା ଆଉ ଶୁଖିଲା ଲଙ୍କା। ତାର ସବୁବେଳେ ସବୁବେଳେ ତାର ଅଲଗା ଶୁଖିଲା ଲଙ୍କା ବାଟିବ। ଏପଟେ ମୁଁ ମୁଣ୍ଡ ଧୋଇକି ଆସିଲି ବୋଲି ଚା ମୋ ପାଇଁ ବସେଇ ଦେଇଛି। ଏପଟେ ଲେଟ୍ ହେଲାଣି ବୋଲି ଭାତ ବି ବସେଇ ଦେଇଛି। ଆଉ ଏପଟେ ଚିକେନ୍ ପକୋଡ଼ା ପାଇଁ ଚିକେନ୍ ଖୋଲା ହେଇନି। ଆଉ ଏପଟେ ମଟନ୍ ଦେଖନ୍ତୁ, ଗୋଳେଇକି ହଳଦୀ, ଲୁଣ ଆଉ କ'ଣ ତ ତେଲ ସବୁ ଗୋଳେଇ ଗୋଳେଇକି ରଖିଦେଇଛି ଧୋଇ ଧୋଇକି। ତାର ସବୁ ଶୀଘ୍ର ଶୀଘ୍ର ଯାହା କରିବ ଶୀଘ୍ର ଶୀଘ୍ର ତାର ରେଡ଼ି କରିଦେଇଛି। ଆଉ ତାପରେ କ'ଣ ହେବ ମୁଁ ଆପଣମାନଙ୍କୁ ନେକ୍ସଟ ମିନି ବ୍ଲଗ୍ରେ ସେୟାର କରିବି। ରହିଲି, ଜୟ ଜଗନ୍ନାଥ। ଚଲେଇଛି ତାର ମଟନ୍ ହଣ୍ଡା ବସେଇ ଦେଇକି ମଟନ୍ ତାର ଚଲେଇଛି। ଦେଖନ୍ତୁ, ମୁଁ ତାର ଚଲେଇଛି, ମାନେ ଗାଧେଇ କିଛି ଲଗେଇନି। ତାର ଆଗେ ରୋଷେଇ, ତା ଜୋଇଁ ପୁଅ ସବୁ ପଳେଇ ଆସିବେ ଖାଇବା ପାଇଁ, ସେଥିପାଇଁ ଚଲେଇଛି। ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଆସିଲେ ମୁଁ ଟିକେ ଛାତ ଉପରେ ମୁଣ୍ଡ ଶୁଖେଇବି। ଆଉ ତାର ସିକ୍ରେଟ୍ ମସଲା ହେଉଛି, ସେ ପ୍ୟାକେଟ୍ ମସଲା ଦିଏ ନା, ଅଳେଇଚ ଆଉ ଡାଲଚିନି, ମାନେ ଏଇଟା ଗୁଜୁରାତି ଡାଲଚିନି। ଏଇଟା ମୁଁ କୁଟିବାକୁ ଯାଉଛି। ଚାଲନ୍ତୁ, କେତେ ବାଟ କ'ଣ କରୁଛି ଆସିଲା ପରେ ଦେଖିବି। ଆଉ ତ ମାଂସରେ କେବେ ବଡ଼ ବଡ଼ ଆଳୁ ପକେଇବା। ଆଉ କେମିତି ଭାଜି ଭୁଜିକି ରଖିଛି, ଆଳୁ ବି ଭାଜି ଦେଇଛି। ଆଉ ତାପରେ କ'ଣ କ'ଣ କରିବା, ଆଉ ମସଲା ବି ଏଠି ପେଶି ଦେଇଛି। ମଟନ୍ ମୋ ବୋଉ କେମିତି କଷୁଛି, ଆପଣମାନଙ୍କୁ ବି ଲାଗୁଛି ନା ଖାଇବାକୁ ଇଚ୍ଛା ହେଉଛି ନା? ଦେଖନ୍ତୁ, ସେ କେମିତି ଜି ଜାନ୍ ଲଗେଇକି କଷୁଛି। କେମିତି ଦେଖାଯାଉଛି ଆଉ ମଟନ୍ କଷାଟା? ଆପଣଙ୍କ ପାଟିରେ ନାଳ ବାହାରୁଛି ନା ନାହିଁ? ମୋ ପାଟିରେ ତ ନାଳ ବାହାରିଲାଣି। ଚାଲନ୍ତୁ ଯିବା ଟିକେ କଷା ଖାଇବା। ଦେଖନ୍ତୁ, ସେ ପୁରା ଜି ଜାନ୍ ଲଗେଇକି କଷୁଛି, କେମିତି ଦେଖାଯାଉଛି କୁହନ୍ତୁ। ଭଲ ଦେଖାଯାଉଛି ନା? ବିନା କଲରରେ, ଆମର କାଶ୍ମୀର ଲଙ୍କା ଲଙ୍କା ପକା ହୁଏନି, ଯାହା ଶୁଖିଲା ଲଙ୍କା ବଟା ହେଇଛି। କେମିତି ଦେଖାଯାଉଛି ଦେଖନ୍ତୁ। ଆଗେ କଷା ମୋ ବୋଉ ଦେଇଦେଲା, ସେ କରିବ ମାନେ କହିବ, ତୁ ଆଗେ କଷା ଖାଇଦେ। କଷା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଦବ କହିଲେ ଆଗେ ତୁ ଚାଖ, ଯଦି ଭଲ ଲାଗେ ତ ଦେବା। ଚୁଟି ଫୁଟି କେମିତି ଟେକି ଦେଇକି ଦେଖନ୍ତୁ କଷା, ଟେଷ୍ଟି ଟେଷ୍ଟି କଷା। ପିସ୍ଟା ଦେଖନ୍ତୁ କେମିତି ହେଇଛି ନଳି ପେସ୍ଟା। ଲୁଣ ଟିକେ ପକେଇ ଖାଇଲା, ମୋ ବୋଉ ଖାଲି ଚିଡୁଛି।
କାଲି ଗୁରୁବାର ଆଇସ୍କ୍ରିମ୍ ଥଣ୍ଡା ଖାଇଲେନି।
ଏଇଟା ଦ୍ୱିତୀୟ ଥର ଏଇଟା ଗଲା।
ଏଇ ଭାଇ, ମଟନ ରାନ୍ଧୁଛି, ପାଣି ଦେଲି ଫୁଟେଇକି ଆଉ।
ଗରମ ପାଣି ମୋ ବୋଉ ଫୁଟେଇକି ଏବେ ଦେଲା। ଏବେ ଫୁଟି ସାରିଲା ପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇବି। ତା ହାତ ରନ୍ଧା ମଟନ୍ ଆପଣମାନଙ୍କୁ ତ ଆଗ ଭିଡ଼ିଓରେ ବି କହିଛି, ବହୁତ ସୁନ୍ଦର। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ହେଇସାରିଲା ପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ବୋଉ ହାତ ରନ୍ଧା ମଟନ୍ ତରକାରୀ। ଆଜି ବର୍ଷ ଲାଷ୍ଟ ଦିନ, ମଟନ୍ ତରକାରୀ ଖାଇକି ବର୍ଷକୁ ବିଦାୟ ଦେବା। ଆଉ ରାତିରେ ଦେଖନ୍ତୁ କେମିତି ଦେଖାଯାଉଛି। ହେଇଗଲା।
ହଁ।
ଦେଖିବା ଥାଳିଟା ଉଠା। ଦେଖନ୍ତୁ ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ମୋର ଫେଭରେଟ୍ ପତଳା ପତଳା ଝୋଳ, ସେଥିପାଇଁ ମୋ ପାଇଁ ଆଜି ପତଳା ପତଳା ଝୋଳରେ କରିଛି। କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିତ କହିବେ। ଆମର ରେଡ଼ି ହେଇଗଲା ମଟନ୍। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ପତଳା ଝୋଳରେ, ପତଳା ମାନେ ମୋତେ ଟିକେ ପତଳା ପସନ୍ଦ, ସେଥିପାଇଁ ପତଳା ଝୋଳ ହେଇଛି ମଟନ୍। କେମିତି ଦେଖାଯାଉଛି ନିଶ୍ଚିତ କହିବେ। ହେଇଗଲା ଉଷୁନା ଭାତକୁ ମଟନ୍ ତରକାରୀ। ଚର୍ବି ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ତା ମା ହାତ ଯେଉଁ କଷା, ତା ପୁଅ ପାଇଁ ଯେଉଁ ଭଲ ପାଇବା, ଏଠି କଷା ରଖିଦେଇଛି। ଆଉ ଏଠି ତାର ଭାତ ମଟନ୍ ରେଡ଼ି ହେଇଗଲା। ଏବେ ମୋ ଭାଇର ଖାଇବା ରେଡ଼ି ହେଇଗଲା। କିଏ ଖାଇବା ଆସନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥଙ୍କର ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ମା ଝିଅଙ୍କର ତରକାରୀ ଆଉ ହେଉଛି ଭାତ। ତରକାରୀଟା କେମିତି ଦେଖାଯାଉଛି କହିବେ। ପିସ୍ ମୋ ଭାଇ ଆଣିଛି ନଳି ପିସ୍, ଦେଖନ୍ତୁ କେମିତି ହେଇଛି। ଓହୋ, କି ତତଲା, ପୁରା ଗରମ ଗରମ ନଳି ପିସ୍ଟା ଦେଖାଯାଉନି ନା? ଥଣ୍ଡା ହେଲେ ଖାଇବାକୁ ମଜା ଲାଗିବ। ଗରମ ଗରମ ନେଇ ହେଉନି, ହାତରେ ଧରି ହେଉନି। ନଳି ପିସ୍ଟା ଦେଖନ୍ତୁ କେମିତି ହେଇଛି।